ନନ୍ଦନକାନନ ହାତୀ ପ୍ରେମାର ମୃତ୍ୟୁ। ଗତ ଜୁଲାଇ ମାସରୁ ଆହତ ଥିଲା ପ୍ରେମା। ତାର ଚିକିତ୍ସା କରୁଥିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ତେବେ ମୃତ୍ୟୁ ବେଳକୁ ପ୍ରେମାକୁ 67 ବର୍ଷ ହୋଇଥିଲା। ପ୍ରେମାର ମୃତ୍ୟୁ ପରେ ନନ୍ଦନକାନନ ହାତୀ ସଂଖ୍ୟା 3କୁ ହ୍ରାସ ପାଇଛି। ପୁଣି ଥରେ କହି ରଖୁଛୁ, ନନ୍ଦନକାନନରେ ଆଉ ଏକ ହାତୀର ମୃତ୍ୟୁ ଘଟିଛି। ନନ୍ଦନକାନନ ହାତୀ ପ୍ରେମାର ମୃତ୍ୟୁ ଘଟିଛି। ଗତ ଜୁଲାଇ ମାସରୁ ଆହତ ଥିଲା ପ୍ରେମା। ତାର ଚିକିତ୍ସା କରୁଥିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବଂ ମୃତ୍ୟୁ ବେଳକୁ ପ୍ରେମାକୁ 67 ବର୍ଷ ହୋଇଥିଲା। ପ୍ରେମାର ମୃତ୍ୟୁ ପରେ ନନ୍ଦନକାନନ ହାତୀ ସଂଖ୍ୟା 3କୁ ହ୍ରାସ ପାଇଛି। ତେବେ ନନ୍ଦନକାନନରେ 4ଟି ହାତୀଙ୍କ ଭିତରୁ ବର୍ତ୍ତମାନ ଆଉ ଗୋଟିଏ ହାତୀ, ଯିଏକି ସବୁଠାରୁ ବୟସ୍କ ହାତୀ ବୋଲି ମଧ୍ୟ କୁହାଯାଉଛି, 67 ବର୍ଷ ହୋଇଥିଲା ହାତୀକୁ। ପ୍ରେମା ତାର ନାଁ ଥିଲା। ତାର ଦୀର୍ଘଦିନ ଧରି ସେ ଚିକିତ୍ସା ଚାଲିଥିଲା, ତାର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାର ଚିକିତ୍ସା କରୁଥିଲେ, କିନ୍ତୁ ହାତୀର ଆଜି ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା, ଫୋନ୍ ଲାଇନ୍ରେ ଅଛନ୍ତି। ଦୁଷ୍ମନ୍ତ, ହାତୀଙ୍କ ସଂଖ୍ୟା ବର୍ତ୍ତମାନ ନନ୍ଦନକାନନରେ 3କୁ ଖସି ଆସିଲା। ସବୁଠାରୁ ବୟସ୍କ ହାତୀ ବୋଲି ମଧ୍ୟ କୁହାଯାଉଛି ନନ୍ଦନକାନନରେ, ଯାହାକି ପ୍ରେମା ଥିଲା, କିନ୍ତୁ ତାର ଆଜି ଦେହାନ୍ତ ଘଟିଛି। ଦୁଷ୍ମନ୍ତ।
ତାହେଲେ ଯୋଉ ଜୀବନ ହାରିଛି ପ୍ରେମା, ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲା ଏବଂ ତାର ଚିକିତ୍ସା ଚାଲିଥିଲା। ସ୍ୱତନ୍ତ୍ର ଭାବରେ ନନ୍ଦନକାନନର ସ୍ୱତନ୍ତ୍ର ଟିମ୍ ଚିକିତ୍ସା ତାଙ୍କର କରୁଥିଲେ, କିନ୍ତୁ ତା ଆଜି ଏକ ଦୁଃଖଦ ମୃତ୍ୟୁ ହେଇଛି, ଯାହା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ଏବଂ ତାର ଚିକିତ୍ସା ଚାଲିଥିଲା ଏବଂ ଯୋଉ ରୋଗରେ ପୀଡ଼ିତ ଥିଲା ତାହା ତାର ଡେଭଲପ ହଉନଥିଲା। କୌଣସି ବିଭିନ୍ନ ପ୍ରକାର ରାଜ୍ୟ ବାହାରୁ ମଧ୍ୟ ଚିକିତ୍ସା କରିବା ପାଇଁ ଆସିଥିଲେ ପଶୁ ବିଜ୍ଞାନୀ ମାନେ, ବିଶେଷଜ୍ଞ ମାନେ। ସେମାନେ କଲା ପରେ ମଧ୍ୟ କୌଣସି ପ୍ରକାର ଡେଭଲପ ହେଇନଥିଲା, ଯାହା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଶେଷରେ ହାରିଛି। ଆପଣ ଦେଖିଥିବେ ଲଗାତାର ଭାବରେ
ପ୍ରେମାକୁ ଯେଉଁ ରୋଗ ଗୁଡ଼ିକ ହେଉଥିଲା, ଯେଉଁ ରୋଗଟି ହେଇଥିଲା ଯାହାଦ୍ୱାରା ପ୍ରେମାର ମୃତ୍ୟୁ ଘଟିଲା, ବୟସାଧିକ କାରଣରୁ ଏଭଳି ରୋଗ ହାତୀଙ୍କୁ ହୋଇଥାଏ ନା କିଛି ଅନ୍ୟ କାରଣ ଯୋଗୁଁ ହାତୀକୁ ଏ ରୋଗଟି ହୋଇଥିଲା?
ବାରମ୍ବାର ଆମେ ଏ ନେଇ ଏ ଯୋଉ କଥା କହୁଛନ୍ତି, ଆମେ ନନ୍ଦନକାନନ ଯେ ଡେପୁଟି ଡାଇରେକ୍ଟର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ଦେଇନାହାନ୍ତି, କିନ୍ତୁ ଆମ ପାଖରେ ଯାହା ଖବର ରହିଛି, ଦୀର୍ଘ ଦିନ ଧରି ଅସୁସ୍ଥ ଥିଲା ଏବଂ ଯୋଉ ହାତୀ କଥା କୁହାଯାଉଛି, ବର୍ତ୍ତମାନ ହାତୀ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇଛି, 3ରେ ପହଞ୍ଚିଛି ବର୍ତ୍ତମାନ, ଯାହା ସୂଚନା ରହିଛି ନନ୍ଦନକାନନ କର୍ତ୍ତୃପକ୍ଷ ପକ୍ଷରୁ। ଏବଂ କାହିଁକି ନନ୍ଦନକାନନରେ ଏଭଳି ଘଟଣା ଘଟୁଛି ଏବଂ ଆପଣ ଯୋଉ କଥା କହୁଛନ୍ତି, ସାଧାରଣ ଭାବରେ ହାତୀର ବୟସ ସୀମା କେତେ ରହୁଛି ଏବଂ 50 କ୍ରସ୍ କଲା ପରେ ସେମାନେ କୋଉ କୋଉ ରୋଗରେ ପୀଡ଼ିତ ହୁଅନ୍ତି, ସାଧାରଣ ଭାବରେ ସେଇ ସମୟରେ ତାଙ୍କୁ କେଉଁ କେଉଁ ଖାଦ୍ୟପେୟର ଆବଶ୍ୟକତା ରହିଛି, ତାର ସ୍ୱତନ୍ତ୍ର ଭାବରେ ଗାଇଡଲାଇନ ରହିଛି ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ବର୍ତ୍ତମାନ ସେଇ ଗାଇଡଲାଇନକୁ ଫଲୋ କରୁଥିଲେ କି ଏବଂ ଯୋଉ ଚିକିତ୍ସା ଚାଲିଥିଲା ସେଇ ଚିକିତ୍ସାରେ ତ୍ରୁଟି ବିଚ୍ୟୁତି ରହିଥିଲା କି? ଆପଣ ଦେଖିଥିବେ ଲଗାତାର ଭାବରେ ନନ୍ଦନକାନନରେ ଧୀରେ ଧୀରେ ଜୀବଜନ୍ତୁ ସଂଖ୍ୟା କମିବାରେ ଲାଗିଛି ଏବଂ ଅନେକ କାରଣ ରହୁଛି। ଆପଣ ଦେଖିଥିବେ, ଯେକୌଣସି ଜୀବ ହଉ, ଯଦି ୱାନ୍ସ କୌଣସି ରୋଗରେ ଆକ୍ରାନ୍ତ ହେଲେ ତାହେଲେ ସେ ରିକଭର କରିପାରୁନାହାନ୍ତି। ସେଭଳିଆ ଅନେକ ଘଟଣାର ନଜିର ରହିଛି, ଅନେକ ଜୀବଜନ୍ତୁଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଛି। ତେଣୁ ଯୋଉ ହାତୀଟି ପ୍ରେମା, ଇଏ ତାର ସର୍ବାଧିକ ବୟସ ଥିଲା ନନ୍ଦନକାନନରେ ଯୋଉ ହାତୀ ଗୁଡ଼ିକ ରହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ନନ୍ଦନକାନନ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି କେଉଁ କାରଣ ରହିଛି ଏବଂ ଲାଷ୍ଟ ଷ୍ଟେଜରେ କିଭଳି ଥିଲା। ଆମେ ଯୋଉ ଭିଜୁଆଲ ଦେଖେଇଛୁ, ସେ ଭିଜୁଆଲରେ ମଧ୍ୟ ଆପଣ ଜାଣିପାରିବେ ଯେ କିଭଳି ଭାବରେ ତାର ବର୍ତ୍ତମାନ ଡେଥ୍ ପୂର୍ବର ସ୍ଥିତି କିଭଳି ଭାବରେ ଥିଲା। ସାଧାରଣ ଭାବରେ ଦେଖିବେ, ଆଉଟ ଅଫ କଣ୍ଟ୍ରି, ଅନ୍ୟ କଥା ଯଦି କହିବା, ଅନ୍ୟ ଦେଶ କଥା ଯଦି କହିବା, ତାହେଲେ ଅନ୍ୟ ଦେଶରେ ହାତୀକୁ ନେଇକରି କିଭଳି ଭାବରେ ଚିକିତ୍ସା କରାଯାଉଛି, ସାଧାରଣ ଭାବରେ ଶ୍ରୀଲଙ୍କା କଥା କହିପାରିବା, ମାଲେସିଆ କଥା।
ଆମେ ଅଧିକାଂଶ ସମୟରେ ଦେଖି ଆସୁଛୁ, ଓୟୁଏଟିର ଡାକ୍ତରୀ ଟିମ୍ ହୁଅନ୍ତୁ ବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯିଏକି ନନ୍ଦନକାନନରେ ଅଛନ୍ତି, ଯେଉଁମାନେ ହାତୀମାନଙ୍କର ଚିକିତ୍ସା କରିଥାନ୍ତି, ପୂର୍ବରୁ ମଧ୍ୟ ଦେଖିଥିଲୁ ଆମେ ଏକ ସ୍ୱତନ୍ତ୍ର ଭାଇରସ ଯୋଗୁଁ ମଧ୍ୟ ହାତୀମାନଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ହାତୀମାନଙ୍କର ସଂଖ୍ୟା ନନ୍ଦନକାନନରେ 3ରେ ଆସି ପହଞ୍ଚିଯିବା, ଏହା ନିଶ୍ଚିନ୍ତ ଭାବରେ ଚିନ୍ତାଜନକ ବିଷୟ।
ନିହାତି ଭାବରେ ନନ୍ଦନକାନନକୁ ଇଏ ଗୋଟେ ଏଭଳି ଏକ ସ୍ଥିତି ବର୍ତ୍ତମାନ ଆସିଛି। ଗତ 5 ବର୍ଷର ଟ୍ରାକ୍ ରେକର୍ଡ ଯଦି ନନ୍ଦନକାନନରେ ଦେଖିବେ, 2015 ପରେ ପରେ ଦେଖିବେ ଅଧିକାଂଶ ସେଲରେ ଯୋଉ ଖୁଆଡରେ ଜୀବଜନ୍ତୁ ରହୁଛନ୍ତି ତାଙ୍କର ଡେଥ୍ ହଉଛି।
ଏବଂ ତାର ସାମ୍ନାକୁ ଆସିପାରୁନାହିଁ। କାରଣ କଣ? କାରଣ ୱାନ୍ସ ସେମାନେ କୌଣସି ରୋଗରେ ପୀଡ଼ିତ ହଉଛନ୍ତି, ତାହେଲେ ସେମାନେ ରିକଭର କରିପାରୁନାହାନ୍ତି। ସେଠି ଯୋଉ ଟିମ୍ କାମ କରୁଛି ଚିକିତ୍ସା ପାଇଁ, ସେମାନେ କୋଉ ଖାଦ୍ୟ ଖାଉଛନ୍ତି?
ତେବେ ଦୁଷ୍ମନ୍ତ, ଏଠି ପ୍ରଶ୍ନ ଉଠୁଛି ଯେ ହାତୀମାନଙ୍କର ଚିକିତ୍ସା ଠିକରେ କରାଯାଉ ନାହିଁ ନା ନନ୍ଦନକାନନ ଭିତରେ ଯେଉଁ ବାତାବରଣରେ ହାତୀମାନେ ରହୁଛନ୍ତି ତାହା ହାତୀମାନଙ୍କୁ ସୁହାଉ ନାହିଁ, ନା ଅନ୍ୟ କିଛି କାରଣ ରହୁଛି ଯେଉଁଥିପାଇଁ ହାତୀମାନଙ୍କର ଗୋଟିଏ ପରେ ଗୋଟିଏ ମୃତ୍ୟୁ ଘଟି ଚାଲିଛି ନନ୍ଦନକାନନରେ?
ଏକ୍ଜାକ୍ଟଲି, ଆପଣ ଯୋଉ ପ୍ରସଙ୍ଗଟି ଉଠେଇଲେ, ଯୋଉ ପ୍ରଶ୍ନଟି ଉଠେଇଲେ ଯେ ଏନଭାୟରମେଣ୍ଟ, ହାତୀମାନଙ୍କୁ ଯୋଉ ପରିବେଶ ଯୋଗାଇ ଦିଆଯାଇଛି ନନ୍ଦନକାନନରେ, ତାହା କେତେ ଆପ୍ରୋପ୍ରିଏଟ ଅଛି କି ବା ତାହା ତାଙ୍କ ପାଇଁ ଜୀବନ ଧାରଣ ପାଇଁ ବା ଜୀବନ ଜିତିବା ପାଇଁ ବା ସେଠି ଲିଭିଂ ଲାଇଫଷ୍ଟାଇଲଟା ତାଙ୍କ ପାଇଁ ସଠିକ ରହିଛି କି, ଇଏ ବଡ ପ୍ରଶ୍ନ। ଦ୍ୱିତୀୟ କଥା ହଉଛି ତାଙ୍କର ଖାଦ୍ୟପେୟର। ଅନେକ ସମୟରେ ଯାହା ଖବର ସାମ୍ନାକୁ ଆସେ ଯେ ସେମାନେ ଠିକ ଭାବରେ ତାଙ୍କୁ ତାଙ୍କର ଫୁଡ ପ୍ୟାଟର୍ନ ଯୋଉ ରହୁଛି ଠିକ ଭାବରେ ପ୍ରୋଭାଇଡ କରାଯାଉନି ବୋଲି ଏଭଳି କିଛି ଅନେକ ସମୟରେ ଗଣମାଧ୍ୟମର ଖବର ମୁଖ୍ୟ ଖବର ପାଲଟିଥାଏ, ଖବର ପ୍ରସାରଣ ହେଇଥାଏ, ପୃଷ୍ଠା ବଣ୍ଟନ କରିଥାଏ। ଏବଂ ତା ବାଦ ଯେତେବେଳେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ସେଇ ଟ୍ରିଟମେଣ୍ଟଟା ଯୋଉ ଡାକ୍ତରୀ ଟିମ୍ କରୁଛି ବା ଯୋଉ ବିଶେଷଜ୍ଞ ମାନେ, ପ୍ରାଣୀ ବିଶେଷଜ୍ଞ ମାନେ କରୁଛନ୍ତି, ସେମାନେ କେତେ ପରିମାଣରେ ଠିକ ଭାବରେ କରୁଛନ୍ତି କି ନାହିଁ। ଆମେ ଦେଖିଥିବେ ମାଲେସିଆ ଯୋଉ ଯୋଉ ହାତୀ ଯୋଉ ଯୋଉ ଜାଗାରେ ରୁହନ୍ତି, ମାଲେସିଆ କଥା କହିବା, ଇଣ୍ଡୋନେସିଆ କଥା କହିବା, ଶ୍ରୀଲଙ୍କା କଥା କହିବା, କେରଳ କଥା କହିବା,
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଏକ ତଦନ୍ତ ଆବଶ୍ୟକତା ରହୁଛି ଯେ ବାରମ୍ବାର ନନ୍ଦନକାନନରେ ଯେହେତୁ ହାତୀଙ୍କର ସଂଖ୍ୟା କମି କମି ଚାଲିଛି, ଅନ୍ୟ ଜୀବଜନ୍ତୁମାନଙ୍କର ସଂଖ୍ୟା ଧୀରେ ଧୀରେ ନନ୍ଦନକାନନରେ କମୁଛି, ତେଣୁ ପ୍ରକୃତ କାରଣ କ'ଣ ରହୁଛି, କାହିଁକି ଜୀବଜନ୍ତୁମାନଙ୍କର ସ୍ୱାସ୍ଥ୍ୟ ନନ୍ଦନକାନନରେ ଅଧିକାଂଶ ସମୟରେ ଠିକ୍ ରହୁନାହିଁ, ବିଶେଷ କରି ହାତୀ ସଂଖ୍ୟା ବର୍ତ୍ତମାନ 3କୁ ଖସି ଆସିବା ଏକ ଚିନ୍ତାଜନକ ପରିସ୍ଥିତି, ଏହାର ତଦନ୍ତ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।